ମହାମାରୀ କରୋନାକୁ ନେଇ ସାରା ଦେଶରେ ଏପ୍ରିଲ 15 ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଆଉ ଏଥିପାଇଁ ରାଜ୍ୟରେ ଆର୍ଥିକ ଅନଗ୍ରସର ତଥା ବିଶେଷ କରି ବାହାର ରାଜ୍ୟର ଶ୍ରମଜୀବୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପଞ୍ଚାୟତ ସ୍ତରରେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ରନ୍ଧା ଖାଦ୍ୟ ଯୋଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସରକାରଙ୍କ ନିର୍ଦ୍ଦେଶ ପରେ ଆଜି ଭଦ୍ରକ ବ୍ଲକ ଅନ୍ତର୍ଗତ ପରସିଙ୍ଗା ଗ୍ରାମ ପଞ୍ଚାୟତ ଆରମ୍ଭ ହୋଇଛି ରନ୍ଧା ଖାଦ୍ୟ ଯୋଗାଣ ବ୍ୟବସ୍ଥା। ପଞ୍ଚାୟତର ଅତି ଗରିବ ଶ୍ରେଣୀର ପରିବାରଙ୍କ ସହ ବାହାର ରାଜ୍ୟରୁ 30ରୁ ଉର୍ଦ୍ଧ୍ୱ ଶ୍ରମଜୀବୀଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଏହାଛଡ଼ା ପଞ୍ଚାୟତ ସ୍ତରରେ କରୋନା ପ୍ରତିକାର ନେଇ ଆଇସୋଲେସନ ୱାର୍ଡ ସହ ସାନିଟାଇଜର ବ୍ୟବସ୍ଥା କରାଯାଇଛି।
ଆମେ ସର୍ବପ୍ରଥମେ ଆଜି ରନ୍ଧା ଖାଦ୍ୟ ଆରମ୍ଭ କରିଛୁ। ପାଖାପାଖି 100ରୁ 150 ଲୋକଙ୍କର ଆୟୋଜନ କରାହେଇଛି SHG group ମାଧ୍ୟମରେ। ଯେହେତୁ ମହିଳାମାନଙ୍କୁ ଏହା ଦ୍ୱାରା ଅଗ୍ରାଧିକାର ଦିଆଯାଇଛି, ସେମାନଙ୍କର ସହଯୋଗ ଆମେ ତାଙ୍କ ସହିତ ପୂର୍ଣ୍ଣ ସହଯୋଗ କରୁଛୁ। 100ରୁ 150 ଲୋକଙ୍କ ପାଇଁ ଆମେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରୁଛୁ ଏବଂ ସେମାନଙ୍କ ଘର ଡୋର୍ ଟୁ ଡୋର୍ ଦେବା ପାଇଁ ଆମେ ସିଦ୍ଧାନ୍ତ ନେଇଛୁ। ଆଉ ଆମର ସହଯୋଗୀ ଯୁବ ପିଢ଼ିମାନଙ୍କୁ ସାଙ୍ଗରେ ରଖି ସେମାନେ ସହଯୋଗ, ପୂର୍ଣ୍ଣ ମାତ୍ରାରେ ସହଯୋଗ ଆମକୁ କରୁଛନ୍ତି। ମହିଳା ଗ୍ରୁପ୍, SHG group ମାନେ ବି, ସେମାନେ ବି ଆମକୁ ବହୁତ ପ୍ରକାର ସହଯୋଗ କରୁଛନ୍ତି। ଆମେ ଚେଷ୍ଟା କରୁଛୁ ଯେତେ ଲୋକଙ୍କ ମଧ୍ୟରେ ଦୂରତା ରକ୍ଷା କରିବା ପାଇଁ। ସେଥିପାଇଁ ଆମେ ଡୋର୍ ଟୁ ଡୋର୍, ମାନେ ଘର ପାଖରେ ଯାଇକି ପହଞ୍ଚିକି ଆମେ ରନ୍ଧା ଖାଦ୍ୟ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ପ୍ରସ୍ତୁତ କରୁଛୁ।
ଆମ ରାଧାକୃଷ୍ଣ SHG, ଆମର ହେଉଛି ପରସିଙ୍ଗା ପଞ୍ଚାୟତ। ଆମର ହେଉଛି ରୋଷେଇ ସରିଛି, ପ୍ୟାକିଂ ହେଇଯାଇଛି। ଆମେ ଘରେ ଘରେ ନେଇକି ସମସ୍ତଙ୍କୁ ଦେଉଛୁ। ମାନେ
କେଉଁମାନଙ୍କୁ ସବୁ ରୋଷେଇ କରିକି ଦିଆହେଉଛି?
ମାନେ ନିହାତି ଗରିବ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ସେଇମାନଙ୍କୁ ଦିଆଯାଉଛି।
ସବୁଠାରୁ ବଡ଼ କଥା ହେଲା, ରନ୍ଧା ଖାଦ୍ୟକୁ ଖୁବ୍ ସ୍ୱଚ୍ଛତା ସହ ପ୍ୟାକ୍ କରାଯାଉଛି। ଏଥିସହ ସାମାଜିକ ଦୂରତା ଏଡ଼ାଇବା ପାଇଁ ସରପଞ୍ଚ ଅମୂଲ୍ୟ ଧଳଙ୍କ ତତ୍ତ୍ୱାବଧାନରେ ଘର ଘର ବୁଲି ଦିଆଯାଉଛି ରନ୍ଧା ଖାଦ୍ୟ। ଏହା ଫଳରେ ଲକଡାଉନ ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ଗରିବ ଲୋକଙ୍କୁ ମିଳିଛି ଆଶ୍ୱସ୍ତି। ଭଦ୍ରକରୁ ନାସିମ ଆକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି।